ତମେ ଏମିତି ଚୁପଚାପ କ'ଣ ଅଛ?
ଆପଣ ତ ନିଜେ କହିଲେ ନା ଚୁପ୍ ରହିବା ପାଇଁ।
ଓ ରିଏଲି? ତା ମାନେ ତମ ଅର୍ଡରକୁ ଫଲୋ କରୁଛ। ସେଠି ତ ସେ ଲୋକମାନଙ୍କ ଆଗରେ ନନଷ୍ଟପ୍ ଭାଷଣ ଦଉଥିଲ, ଚୁପ୍ କେତେବେଳେ ରହିଲ?
ସେତେବେଳେ କହିବା ଜରୁରୀ ଥିଲା, ସେଥିପାଇଁ କହିଲି। ଏବେ ଦରକାର ନାହିଁ, ସେଥିପାଇଁ ଚୁପ୍ ରହୁଛି।
ତମେ ଆଉ କେବେ ବି ଚେଞ୍ଜ ହବନି, ହେଲା?
ଆପଣ କିଛି କହିଲେ?
ନା, ମୁଁ କହୁଛି ଯେ ତମେ ବହୁତ ସ୍ପେଶାଲ, ଡାଇରେକ୍ଟ ସ୍ୱର୍ଗରୁ ଖସିଛ। ଅଫିସ ଆସିଗଲା।
ସାର୍, ଏଇଠିକି କ'ଣ ପାଇଁ ଆସିଛନ୍ତି ଆମେ?
ଶୁଣ, ଗାଡ଼ି ଭିତରେ ରହିବ, ମାଙ୍କଡ଼ ପରି ଡିଆଁକୁଦା କରିବନି।
ମୁଁ ଯାହା ବି କରେ ଆପଣ କ'ଣ ପାଇଁ କହିବେ? କ'ଣ ପାଇଁ କହିବେ ଆପଣ ମତେ? ଆଉ ଗୋଟେ କଥା, ଆପଣ ଏବେ ଅଫିସ କ'ଣ ପାଇଁ ଯିବେ?
ମୋର ଗୋଟେ ଜରୁରୀ ମେଲ୍ କରିବାର ଅଛି, ମୁଁ ମୋ କେବିନକୁ ଯାଉଛି, ମେଲ୍ କରିଦେଇ ଫେରି ଆସିବି।
ଆଉ ମୁଁ ଏଇଠି ଏକୁଟିଆ ଏକୁଟିଆ ଏମିତି ୱେଟ୍ କରିବି? ନା ନା ନା, ଚଳିବନି ଚଳିବନି। ମୁଁ ଯାଉଛି, ଘରକୁ ଯାଉଛି। ସେମିତିରେ ମୋର ବହୁତ ଡେରି ହେଇସାରିଛି, ଆଉ ମୋ ଫୋନରେ ବ୍ୟାଟେରୀ ବି ନାହିଁ, ମୋ ଫୋନ୍ ହିଁ ଡେଡ୍। ନହେଲେ ଆଟଲିଷ୍ଟ ମାକୁ ଫୋନ୍ କରିକି ଜଣେଇ ତ ଦେଇଥାନ୍ତି। ନା ନା ନା, ହବନି ହବନି। ମୁଁ ଅଯଥା କିଛି କହେନି, ଯାହା ଠିକ୍ ସେୟା ହିଁ କୁହେ।
ସବୁ କଥାରେ ଯୁକ୍ତି କରିବା କ'ଣ ନିହାତି ଦରକାର? ଚୁପଚାପ ବସ, ଏତେ ରାତିରେ ତମେ ଏକୁଟିଆ ଯାଇପାରିବନି, ଅଣ୍ଡରଷ୍ଟାଣ୍ଡ? ନିଅ, ଘରକୁ ଫୋନ୍ କର ଆଉ କଥା ହେଇଯାଅ।
ବାପରେ, ମିଷ୍ଟର ଅମ୍ବର ସିଂ ଦେଓ ତାଙ୍କ ଫୋନ୍ ତତେ ଦେଇଦେଲେ ଧାରା। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବଢ଼ିଆ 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 ବଢ଼ିଆ। ଫୋନ୍ଟା ଦେଖିଗଲେ, ହେଲେ ଫୋନ୍ରେ ଲକ୍ ପଡ଼ିଯାଇଛି। ତାହେଲେ ଫୋନ୍ ଧରିକି ମୋର କ'ଣଟା ଲାଭ? ଇଡ଼ିୟଟ୍ କୋଠିକାର। ସାର୍ ଆସିବା ଭିତରେ ମୁଁ ବି ୱାସରୁମ୍ ୟୁଜ୍ କରିକି ପଳେଇ ଆସିବି। ହଁ।
ଆରେ ହେ, ଏତେ ରାତି ହେଲାଣି, ଶୋଇଛି। ଯାଉ, ସେପଟ ଗେଟ୍ଟା ବନ୍ଦ କରିଦେଇ ଆସେ।
ନିଅ।
ଆରେ, ଆଜି ଆମ ଫୋର୍ଥ ନାଇଟ୍ ନା କ'ଣ? କ୍ଷୀର ନେଇକି ଆସିଛ, କଥା କ'ଣ?
ସେ ବେକାରିଆ କଥା ବନ୍ଦ କଲ। ଆଜି ସକାଳେ ଏକ୍ସଟ୍ରା ହାଫ୍ ଲିଟର କ୍ଷୀର ଆସିଥିଲା, ତେଣୁ ତାକୁ ମୁଁ ସିଙ୍କରେ ଫୋପାଡ଼ି କାହିଁକି ୱେଷ୍ଟ କରିଥାନ୍ତି? ତେଣୁ ତମେ ପିଇବ ବୋଲି ମୁଁ ନେଇ ଆସିଲି। ଦେଖ, କଥାରେ ଅଛି ପରା, କାହାର ଭଲ କରିବନି।
ଆରେ ଆରେ ଆରେ, ରାଗି ଅଛ କ'ଣ? ଏଟିକି କଥାରେ ରାଗିଯିବ? ଆଚ୍ଛା ହଉ, ଦେଲ। ବସ ବସ ନା ବାବା।
ନାଇଁ, ମୁଁ ଭଲ କରି ଜାଣିଛି ତମେ ମତେ କ'ଣ କହିବ। ତମେ ଶୋଇଲ, ଏବେ ଶୋଇପଡ଼।
ବାହାଘର ପୂର୍ବରୁ ବି ନା, ବାହାଘର ପରେ ବି ନା, ମଣିଷ ବାହା କ'ଣ ପାଇଁ ହେଲା କେଜାଣେ? ନୀଲ ଠିକ କହୁଥିଲେ, ପୁଅମାନେ ଝିଅମାନଙ୍କ ଦ୍ୱାରା ଟର୍ଚର ହିଁ ହୁଅନ୍ତି।
କ'ଣ ହେଲା? ତମେ ଏବେ ଗୁଣୁ ଗୁଣୁ ହେଇ ମତେ କ'ଣ କହିଲ? ମତେ କହିଲ ନା ତମେ?
ହୁଁ।
ନାଇଁ, ମୁଁ କ'ଣ କହୁଥିଲି କି, ଭାବୁଥିଲି ତମକୁ ଟିକେ ଡିନର ନେଇକି ଯାଇଥାନ୍ତି କୋଉ ରେଷ୍ଟୁରାଣ୍ଟ କି କୋଉ ହୋଟେଲକୁ, ବଟ୍ ଲିଭ୍ ଇଟ୍, ଛାଡ଼। ମତେ ଲାଗୁନି ତମେ ବାହାରକୁ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ।
ନାଇଁ। ଆଚ୍ଛା, ଆମେ କୁଆଡ଼େ ବୁଲିବାକୁ ଯିବା କହିଲ? ହଁ, ଆଉ ଗୋଟେ କଥା କୁହ, ମୁଁ ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି? ୟେସ୍, ତମେ ମୋ ପାଇଁ ଯେଉଁ ପିଙ୍କ କଲର୍ ଡ୍ରେସ୍ ଆଣିଥିଲ, ମୁଁ ସେଇଟା ପିନ୍ଧିବି।
ବାह, ବାହାରକୁ ଯିବା କଥା ଶୁଣିକି ତମେ ପୁରା ଫାଟି ପଡ଼ିଲ ନାଇଁ? ମୁଁ ଜାଣିଛି ବା ମୋ ଗେଲୁକୁ। ୟାର, ଏଇ ସମୟରେ କିଏ କବାବରେ ହଡ୍ଡି ବନିଲା? ହ୍ୟାଲୋ, ହଁ, ଆଚ୍ଛା, ଠିକ ଅଛି।
କ'ଣ ହେଇଛି?
ଆକ୍ଚୁଆଲି କ'ଣ କି, ଅମ୍ବର ଧାରା ବାହାରକୁ ଯାଇଛନ୍ତି ଆଉ ଏବେ ଯାଏଁ ସେମାନେ ଫେରି ନାହାନ୍ତି। ଆଉ ଇମ୍ପୋର୍ଟାଣ୍ଟ କଥା ଏଇଟା, ସେମାନେ ଘରେ ମିଛ କହିକି ଯାଇଛନ୍ତି। And you know very well, ତାଙ୍କ କ୍ରାଇମ୍ ପାର୍ଟନର ମୁଁ, ତ ମୋତେ ଅପଡେଟ୍ କରୁଥିଲେ।
ଆପଣମାନେ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? ହଁ, ସିଏ ଜଣେ ସତ୍ ମଣିଷ, ଜଣେ ଅନେଷ୍ଟ ପର୍ସନ। ମୋ ଭଉଣୀର ବାହାଘର ଗୋଟେ କ୍ରିମିନାଲ ସାଙ୍ଗେ ହେଇଯାଇଥାନ୍ତା ଯଦି ଠିକ ସମୟରେ ତାକୁ ଅମ୍ବର ସାର୍ ପୋଲିସ ହାତରେ ଧରି ନଥାନ୍ତେ। ତାହେଲେ କୁହନ୍ତୁ, କୁହନ୍ତୁ, ସିଏ କ'ଣ ଗୋଟେ ଝିଅକୁ ଇଜ୍ଜତ ଦବା ଜାଣିନାହାନ୍ତି?
Actually, she is not a bad girl. ଆଜି ସମସ୍ତଙ୍କ ସାମ୍ନାରେ ସେ ଯେମିତି କଥା କହିଲେ, that is really impressive. ହଁ, ଏକଥା ଅଲଗା କି ତାଙ୍କ ୱେ ଅଫ୍ ଆପ୍ରୋଚ୍ ଟିକେ ଅଲଗା, ବଟ୍ ତାଙ୍କ ଏଫର୍ଟ ପାଇଁ ହିଁ ଆଜି ଏ ଡିଲ୍ କ୍ରାକ୍ ହେଲା। ସେ ଯଦି ଟିକେ ବସ୍ ତାଙ୍କ ଆଟିଟ୍ୟୁଡ଼୍ ଚେଞ୍ଜ କରିଦିଅନ୍ତେ, ବହୁତ ଭଲ ହେବ। No, no, no. Sit. What is wrong with you, man? No. ଝିଅମାନେ ସବୁବେଳେ ଡେଞ୍ଜର, ଏକଥା ତୁ ଭୁଲି ଯାନା। ଆଉ ତା ଛଡ଼ା ଝିଅମାନେ ତୋତେ ସୁଟ୍ ବି କରନ୍ତିନି ଅମ୍ବର। ଠିକ୍ ଅଛି, ସେ ତୋତେ ହେଲ୍ପ କରିଦେଲେ, ତା ବଦଳରେ ତୁ ବି ତାଙ୍କୁ ହେଲ୍ପ କରିଦେବୁ। You are a businessman, Ambar. Just follow give and take rule. ଏକଥା ତୁ ଭୁଲି ଯାନା। ଧାରା ଓନ୍ଲି ନୀଲର ସିଷ୍ଟର ଇନ୍ ଲ, ତା ଛଡ଼ା ତାଙ୍କ ସହିତ ତୋର ଆଉ କିଛି ବି ରିଲେସନ୍ ନାହିଁ, କିଛି ବି ନାହିଁ। So relax, Ambar, relax.
Sir, ଆପଣ ଏମିତି ଚିତ୍କାର କାହିଁ କଲେ? ହଁ।
ମୁଁ ଡରିଗଲି, ମୋତେ ଲାଗିଲା ମୁଁ ଭୂତ ଦେଖିଲି। ହେଲେ ତମେ ଏତେ ଜୋରେ କାହିଁ ପାଟି କଲ?
କହିବି ମୁଁ, ମତେ ବି ଆପଣ ବ୍ରହ୍ମ ରାକ୍ଷସ ଭଳିଆ ଦେଖାଗଲେ।
Shut up! You copycat, just shut up! ମୁଁ ତ ତମକୁ କାରରେ ବସିବା ପାଇଁ କହିଥିଲି, ତମେ ଏଠି କ'ଣ କରୁଛ? And by the way, car lock କରିଛ ତ?
ହଁ।
ଠିକ୍ ଅଛି, ମୋ ଫୋନ୍ଟା ଦିଅ।
ଧେତ୍ତେରିକେ, ସେଇଟା ତ ମୁଁ ଭୁଲିଗଲି, ସେଇଟା ତ ସେ ଗାଡ଼ିରେ ହିଁ ଅଛି।
Such a stupid, irresponsible girl. ମୋ ଫୋନ୍ ଯଦି ହଜିବ ନା, ଦେଖିବ ମୁଁ ତମର କ'ଣ କରିବି।
ହଁ, ମୁଁ ଏମିତି କ'ଣଟା କରିଦେଲି କି? ମୋବାଇଲଟା ତ ଗାଡ଼ିରେ ଥିବ। ଖାଲିଟାରେ ଏତେ ରଙ୍ଗ। ବାକି ସାର୍, ଗୋଟେ କଥା କହିବି, ଅଫିସଟା ନା ବଢ଼ିଆ ସଜା ହେଇଛି। 26 ଜାନୁଆରୀ ଡେକୋରେସନ ପୁରା ମସ୍ତ। ଆପଣ ଯେମିତି ନିଟ୍ ଆଣ୍ଡ କ୍ଲିନ୍, ଆପଣଙ୍କ ଅଫିସଟା ବି ସେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆহ, କେତେ ସାରା ବେଲୁନ, କେତେ ସୁନ୍ଦର ଲାଗୁଛି, ଓହୋ।
ଡୋର୍ ଖୋଲୁନି କ'ଣ ପାଇଁ? କ'ଣ ହେଇଛି?
ଡେଙ୍ଗୁ।
ମାନେ?
ହଁ, ଡେଙ୍ଗୁ ବା ଡେଙ୍ଗୁ।
What nonsense, କ'ଣ କହୁଛ?
ଆରେ ତାକୁ ଡେଙ୍ଗୁ ହେଇଛି। ଯୋଉ ଖାଲି ଜିନିୟସ୍ କହିଦେଲେ କ'ଣ ହବ? ପ୍ରୁଫ୍ ବି ତ କରିବା ପାଇଁ ପଡ଼ିବ ନା। ଆପଣ ଉଠନ୍ତୁ, ମୁଁ ଯାଇକି ଖୋଲୁଛି ତାକୁ। କିଛି ଜଣା ନାହିଁ ଆପଣଙ୍କୁ। ଦେଖନ୍ତୁ, ୟାକୁ ଆଗ ଟିକେ ପ୍ରେସ୍ କରିବେ, ତାପରେ ଧୀରେ ସେ ଟାଣିଲେ ଏଇ ଡୋରଟା ଅଟୋମେଟିକ୍ ଖୋଲିଯିବ, ବୁଝିଲେ? କିଛି ଜଣା ନାହିଁ। ଆରେ।
ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ଏଇଟା ମୋ ଅଫିସ୍, ଆଉ ଏ ଡୋରକୁ ଖୋଜି ଖୋଜି ମୁଁ ହିଁ ଲଗେଇଛି। ତମେ ମୋତେ ଶିଖେଇବ ଏ ଡୋର କେମିତି ଖୋଲନ୍ତି? ଟ୍ରାଏ।
ଇଏ କି କଥା? ବାହାରେ ପୁଶ୍ ବୋର୍ଡ ଲେଖା ହେଇଛି, ହେଲେ ଭିତରେ କାହିଁକି ପୁଲ୍ ବୋର୍ଡ ଲାଗିନି? ଇଏ କେମିତି ଡୋର ତିଆରି କରିଛନ୍ତି ଆପଣ? ହଁ।
ମୋତେ ଆଉ ଗୋଟେ କଥା କୁହ, ତମେ ଏଠି କେତେ ଦିନ ହେଲା କାମ କରୁଛ? ଗୋଟେ ସିକ୍ୟୁରିଟି ଜିନିଷ ଥାଏ, ଫିଙ୍ଗର ପ୍ରିଣ୍ଟ ଗୋଟେ ରଖାହେଇଛି, ସେଟାକୁ ଆକ୍ସେସ୍ କରିବା ପାଇଁ ଭିତର ପଟୁ କରିବାକୁ ପଡ଼େ, ବାହାର ପଟୁ ସେଟା ହେବନି। That's Y ଏମିତି ସିଷ୍ଟମ୍ ମୁଁ କରିଛି। ଏସବୁ କଥା ତମେ କେମିତି ଜାଣିବ? ଆଣ୍ଡ ୱାନ୍ ମୋର୍ ପଏଣ୍ଟ, ମୁଁ ତୁମକୁ ଏଠି ଆକ୍ସେସ୍ ଦେଇନି, କାହିଁକିନା ମୁଁ ଚାହେଁନି ତମେ ଏଠି ଜବ୍ କର ବୋଲି। ଆଉ ତାପରେ ତମେ ସବୁ ଯଦି ଜାଣିଥାନ୍ତ, ତମେ କ'ଣ ଚୁପ୍ ରହିଥାନ୍ତ? ନନସେନ୍ସ। ବାଇ ଦ we, ତମେ ସବୁବେଳେ ବାହାରକୁ କେମିତି ଯାଅ? ଓହୋ, ବୁଝିଲି, ତମେ ତ ସବୁବେଳେ ଗାର୍ଡ଼େନରେ ବୁଲୁଥାଅ, କ୍ୟାଫେଟେରିଆରେ ବୁଲୁଥାଅ, ସୋ ତମର ୟା ଉପରେ ଆଇଡ଼ିଆ ବି କେମିତି ଆସିବ? ଡିସଗଷ୍ଟିଂ।
ଓଫୋ, କାହିଁକି ଏତେ ବକର ବକର ହଉଛନ୍ତି କେଜାଣି? ଡୋରଟା ତ ଖୋଲୁନି, ଏବେ ଆମେ ବାହାରକୁ କେମିତି ଯିବା?
ଅପା, କ'ଣ ହେଲା? ଧାରା ଅପାର କିଛି ଖବର ମିଳିଲା?
ନାଇଁ ନନ୍ଦୁ, ଅପାର ଫୋନ୍ ବି ଲାଗୁନି।
ସେଇ କଥା ଛାଡ଼େ, ତୁ ମତେ ଆଗ କହ, ତୋ ବାବାଙ୍କୁ ମିଛ କଥା କ'ଣ ପାଇଁ କହିଲୁ?
ଆଉ କ'ଣ କରିଥାନ୍ତି ତୁ କହ? ସତ କହିଦେଇଥାନ୍ତି, ତାପରେ ମା ବି ଟେନସନ୍ ହେଇଥାନ୍ତା, ବାବା ବି ଟେନସନ୍ ହେଇଥାନ୍ତେ। ମିଛ କହିଦେଲେ ବି ଚଳିବ, କିନ୍ତୁ ସେମାନଙ୍କ ଚିନ୍ତାକୁ ମୁଁ ବଢ଼େଇ ପାରିବିନି। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି। ତା ଛଡ଼ା ମା ଯଦି ଜାଣିବ ଅପା ଏପର୍ଯ୍ୟନ୍ତ ଘରକୁ ଫେରିନି, ସେ କ'ଣ ଚୁପ୍ ହେଇ ବସିବ?
ଧାରାର ତ ଫୋନ୍ ବି ଲାଗୁନି, ଆମେ କେମିତି ଜାଣିବା ସେ ଦି ଜଣ ଏବେ କୋଉଠି ଅଛନ୍ତି?
ଗୋଟେ କାମ କଲେ ଠିକ୍ ହବ, ସାର୍ଥକ ଭାଇଙ୍କୁ ଫୋନ୍ କରିବା, ତାପରେ ଜଣାପଡ଼ିଯିବ ସେମାନେ ଏବେ କୋଉଠି ଅଛନ୍ତି।
ହଁ, ତୁ ସେୟା କର।
ଧାରା ଅପା କଥା ଛାଡ଼, ତା ରାନୀ ଆଉ ତା ଫୋନ୍ ଠିକ୍ ଟାଇମ୍ରେ କେବେ କାମ କରନ୍ତିନି। ବେଶୀ ଡର ଲାଗିଲାଣି, ମା ଯଦି ଏଇ ଟାଇମ୍ରେ ଆସିବ ତାହେଲେ କ'ଣ ହବ?
ନାଇଁ, ମୁଁ ଜଲ୍ଦି ସାର୍ଥକ ଭାଇକୁ ଫୋନ୍ କରୁଛି।
ଧାରା,
ଅପା, ମା ଆସିଗଲାଣି।
ବଡ଼ ଅପା, ନନ୍ଦୁ, ତମେ ଯାଇକି ମାକୁ ବାହାରେ ଅଟକାଅ, ମୁଁ ଏଇଠି ଅଛି। ଯାଅ।
ଆରେ ଏଗୁଡ଼ା କ'ଣ ଏମିତି କାହିଁ ହଉଛ? ହଁ, କ'ଣ ଧାରା କାହିଁ? ଡାକିଲ ତାକୁ। ଧାରା।
ଅପା କ'ଣ କରିବ?
ଅପା କ'ଣ କରିବ? ଏତେ ବଡ଼ ପାର୍ଟିକୁ ଯାଇଥିଲା, କେତେ ବଡ଼ ବଡ଼ ଲୋକ ଆସିଥିବେ ସେଠି, କ'ଣ ହେଲା କ'ଣ ନାହିଁ ମୁଁ ପଚାରିବି। ଅପା କ'ଣ କରିବ କ'ଣ? ଏ ତୁ ଛାଡ଼।
ମା, ଶୁଣ, ଅପାର ମୁଣ୍ଡ ବିନ୍ଧୁଛି, ସେ ଶୋଇଛି। ତୁ ତାକୁ ବେଶୀ କଥା ପଚାରିଲେ ତା ମୁଣ୍ଡ ଆହୁରି ଖରାପ ହେଇଯିବ। ତୁ ତାକୁ ରେଷ୍ଟ ନେବାକୁ ଦେ, ସେ ଟିକେ ରେଷ୍ଟ ନଉଛି।
କ'ଣ ହେଲା? ମୁଁ ମୋ ଝିଅ ସହିତ କଥା ହେବି, ତା ମୁଣ୍ଡ ଖରାପ ହେଇଯିବ? ମୂର୍ଖ କୋଉଠିକାର! ଉଠ ମା, ବେଶୀ କଥା କହୁଛୁ।
ମା, ରୁହ।
ମା, ରୁହ ମା।
ଭଗବାନ, କୋଉଠି ଫସିଗଲି ମୁଁ! ଏବେ ଘରକୁ କେମିତି ଯିବି? ନ ଗଲେ ତ ମା ମୋ ପିଠିରୁ ଛାଲ ଉତାରି ଦବ। ହଁ।
ଏବେ ମୁଁ ଜାଣିଲି ଡୋରଟା କ'ଣ ପାଇଁ ଖୋଲୁନି।
କଣ ପାଇଁ, କଣ ପାଇଁ? ସାର୍, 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 ମୋର ଡେରି ହେଲାଣି ସାର୍, ଯେମିତି ହେଲେ ଡୋରଟା ଖୋଲନ୍ତୁ। ଘରେ ସମସ୍ତେ ମୋ ପାଇଁ ବ୍ୟସ୍ତ ହଉଥିବେ।
ମୋତେ ଲାଗୁଛି ତମ ପରି କିଏ ଗୋଟେ ଲେଜି ସିକ୍ୟୁରିଟି ଗାର୍ଡ଼ ଆଜି ଥିଲା। ଆମେ ଭିତରେ ଅଛୁ କି ନାହିଁ କି କ'ଣ କିଛି ନ ଜାଣିକି ବାହାରୁ ଲକ୍ କରିକି ପଳେଇଛି।
ଲକ୍ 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 ପଡ଼ିଗଲେ କ'ଣ ହେଲା? ହଁ, ଆପଣଙ୍କ ପାଖରେ ତ ମାଷ୍ଟର କି ଥିବ ନା? ଆପଣ ତ ମାଲିକ, ଆପଣଙ୍କ ପାଖରେ ନିଶ୍ଚୟ ମାଷ୍ଟର କି ଥିବ। ନହେଲେ କ'ଣ ଆମେ ସକାଳେ ଯାଇ ଏଇଠି ଏମିତି ରହିବା? ନା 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 ସାର୍, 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 କିଛି କରନ୍ତୁ ସାର୍। କାହାକୁ ଗୋଟେ ଫୋନ୍ କରନ୍ତୁ, କାହାକୁ ଡାକନ୍ତୁ, କିଏ ଆଣନ୍ତୁ, କିଛି ତ କରନ୍ତୁ ସାର୍।
କେମିତି କଲ୍ କରିବି? ମୋ ମୋବାଇଲ ତ ତମେ କାରରେ ଛାଡ଼ି ଦେଇଛ, ଆଉ ତମ ମୋବାଇଲ ଡେଡ୍। ସିରିୟସଲି ଇରେସ୍ପନ୍ସିବଲ୍।
ସାର୍, ଦେଖନ୍ତୁ, ସବୁ କଥା ପାଇଁ ଆପଣ ମତେ ଏମିତି ଦୋଷ ଦିଅନ୍ତୁନି। ଟିକେ ବୁଦ୍ଧି ବି ୟୁଜ୍ କରନ୍ତୁ। ଆରେ, ମୋବାଇଲଟା ନଥିଲେ କ'ଣ ହେଲା, ଆପଣଙ୍କ ଚାମ୍ବରରେ ତ ଲ୍ୟାଣ୍ଡଲାଇନଟା ଅଛି ନା, ସେଇଠୁ ତ ଆମେ ଫୋନ୍ କରିପାରିବା। ସବୁ କଥାରେ ଖାଲି ଟେନସନ୍। ଆରେ, ଆପଣଙ୍କ ଉପରେ ମୁଁ ରାଗିବା କଥା, ହେଲେ ଆପଣ ମୋ ଉପରେ ରାଗୁଛନ୍ତି।
ଆରେ, କ'ଣ ହେଲା? କ'ଣ ହେଲା? ପାଟି କାହିଁ କରୁଛ? Are you okay?
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ସାର୍, ଆପଣ ମତେ ଆଖି ମାରିଲେ।
What nonsense! ମୁଁ ତୁମକୁ ଆଖି କାହିଁ ମାରିବି? ତ ମୁଣ୍ଡ କାମ କରୁନି ବୋଧେ।
I swear, ମୁଁ ଏବେ ଦେଖିଲି ଆପଣ ଏମିତି ଏମିତି ମତେ ଆଖି ମାରିଲେ।
ନୋ, ବେକାର କଥା, ମୁଁ ସେମିତି କିଛି ବି କରିନି।
ଆହା, ତାହେଲେ ଆପଣ ମୁହଁଟା କ'ଣ ପାଇଁ ବୁଲେଇ ଦେଲେ? ହଁ, ଆପଣଙ୍କ ପାଟିଟା କାହିଁକି ଖନି ବାଜି ଯାଉଛି? ସିମ୍ପଲ କଥା, କାହିଁକି ନା ଚୋର ଧରା ପଡ଼ିଗଲା।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ସାର୍, ଆପଣ ମତେ କନଫେସ୍ କରନ୍ତୁ, ଆପଣ ମତେ ଏମିତି ଆଖି ମାରିଲେ। କରନ୍ତୁ କନଫେସ୍।
ଆକ୍ଚୁଆଲି ତମ ଇୟରିଂ।
ହଁ, ଆପଣ ମୋ ଇୟରିଂକୁ ଆଖି ମାରିଥିଲେ? ଓ ମାଇ ଗଡ୍!
ନୋ ଧାରା, ତମ ଇୟରିଂ ଲାଇଟ୍ସ ମୋ ଆଖିରେ ରିଫ୍ଲେକ୍ଟ ହେଲା, ସେଥିପାଇଁ ମୋ ଆଖି ବନ୍ଦ ହେଇଗଲା। ଦେଖ, ତମେ ଫାଲତୁ କଥାବାର୍ତ୍ତା ଛାଡ଼, ମୋତେ ଏତିକି କୁହ, ତମେ ସେତେବେଳେ ଜୋରରେ ଚିତ୍କାର କ'ଣ ପାଇଁ କଲ?
ଆରେ, ଚିତ୍କାର କରିନଥାନ୍ତି ତ ଆଉ କ'ଣ କରିଥାନ୍ତି? ଲାଇଟଟା ଚାଲିଗଲା, ମୁଁ ଡରିଗଲି, ସେଇଥିପାଇଁ ଚିତ୍କାର କଲି।
ଲାଇଟ୍ ଚାଲି ଯାଇନି, ଅଫ୍ ହେଇଯାଇଛି।
ଅଫ୍ ହେଇଯାଇଛି ମାନେ କିଏ ଅଫ୍ କଲା?
You stupid ଫୁଲ୍, ରାତି 10ଟା ପରେ ଅଫିସରେ କେହି ରୁହନ୍ତିନି, ସେଥିପାଇଁ ପାୱାର ଅଫ୍ ହେଇଯାଏ। କାଲି ସକାଳେ ଯାଏ ପାୱାର ଆସିବ। ଅଫିସରେ କେଉଁଠି ମୋବାଇଲ ଚାର୍ଜର ଅଛି କି ନାହିଁ ସେଇଟା ଖୋଜ, ଆଉ ତମ ମୋବାଇଲ ଦିଅ, ମୁଁ ଚାର୍ଜରେ ବସାଇଦେବି। ଏମିତି ହସୁଛ କାହିଁକି?
The great business tycoon Mr. Ambar Singh Deo, ଏତିକି ଜ୍ଞାନ ନାହିଁ, ମୋବାଇଲ ଚାର୍ଜ କରିବା ପାଇଁ ବି ଇଲେକ୍ଟ୍ରିସିଟି ଦରକାର।
Just stop it.
ଆରେ, ଆପଣଙ୍କର ବା ଲ୍ୟାପଟପଟା ଅଛି, ଚାଲୁନାହାନ୍ତି ସେଇଠୁ ହ୍ୱାଟ୍ସଆପ୍ କଲ୍ଟା କରିଦେବା।
ମୋତେ ଏବେ ଇନଡାଇରେକ୍ଟଲି ମୂର୍ଖ ବୋଲି କହିଲ ନା? ବଟ୍ ଷ୍ଟୁପିଡ୍ ଦାସ, ତମ ଜ୍ଞାନର ବି ଜବାବ ନାହିଁ। ଆଣ୍ଡ ପ୍ଲିଜ୍, ତମର ଏ ଯେଉଁ ଛୋଟ ବ୍ରେନ୍ଟା ଟିକେ ୟୁଜ୍ କର, ଆଉ ଇଡ଼ିଏଟ୍ ପରି କଥାବାର୍ତ୍ତା କରନି। ବିନା କରେଣ୍ଟରେ ୱାଇଫାଇ ନେଟୱାର୍କ ଆସିବ କେମିତି? ତ ଲ୍ୟାପଟପ୍ ଥାଇ ଯାହା, ନଥାଇ ବି ସେୟା।
ଜାଣିଗଲି, ନିଜକୁ ଆପଣ ବହୁତ ଚାଲାକ ଭାବିଛନ୍ତି ନା କ'ଣ? ଆପଣ ଭାବୁଛନ୍ତି ମୁଁ ଆପଣଙ୍କର ଏଇସବୁ ଚାଲ କିଛି ବୁଝିପାରିବିନି, ନାଇଁ?
ଚାଲ ଚାଲ ମାନେ?
ମୁଁ ଭଲ ଭାବେ ଜାଣିଛି ଏଇ ସବୁ କାମ ଆପଣଙ୍କର।
ବଟ୍ ମୁଁ କ'ଣ ପାଇଁ ଏମିତି କରିବି?
ୟେସ୍, ଆପଣ କ'ଣ ଭାବୁଛନ୍ତି? ହଁ, ମୁଁ କିଛି ବୁଝିପାରୁନି? ପ୍ରଥମେ ଆପଣ ଲାଇଟ୍ ଅଫ୍ କଲେ, ତାପରେ ମୋତେ ଆଖି ମାରିଲେ ଆଉ ମୋ ଇୟରିଂ ଉପରେ ବ୍ଲେମ୍ଟା ପକେଇଲେ। ମୁଁ ବୁଝିପାରୁଛି, ମୁଁ ସବୁ ଜାଣିପାରୁଛି। ମୋ ଭଳି ଗୋଟେ ବ୍ୟୁଟିଫୁଲ ଝିଅ ଦେଖି ଆପଣ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି ନା କ'ଣ? ହଁ।
କ'ଣ କହିଲ ମୋତେ? ଫାଇଦା? ମୁଁ ତମର ଫାଇଦା ଉଠାଉଛି?
ୟେସ୍, ଆପଣ ଏମିତି ବୋକା ହବାର ଆକ୍ଟିଂ କରନ୍ତୁନି।
ୟୋ, ଗୋଟେ ଜାବଡା ବଜେଇବି, ସବୁ ଫାଜିଲାମ ଛାଡ଼ିଯିବ। ଗୋଟେ କଥା ମନେ ରଖ, ଅମ୍ବର ସିଂ ଦେଓ କେବେ କାହାର ଫାଇଦା ଉଠେନି।
ଆମେ ଥାର୍ଡ ଫ୍ଲୋରରେ ଫସି ଯାଇଛୁ। କିଏ ଅଛନ୍ତି? ପ୍ଲିଜ ହେଲ୍ପ! କିଏ ଅଛନ୍ତି? ହ୍ୟାଲୋ!
Such a bad idea.
ଆପଣଙ୍କ ପାଖରେ କିଛି ବେଟର ଆଇଡିଆ ଅଛି?
ୟେସ୍, ତମେ ଏ ସାଇଡକୁ ଆସ।
ସତରେ ଅଛି ନା କ'ଣ?
କହିଲି ନାହିଁ, ସାଇଡକୁ ଆସ। ହ୍ୟାଲୋ, ବାହାରେ କିଏ ଅଛନ୍ତି? ପ୍ଲିଜ, ଶୁଭା ଯାଉଛି କାହାକୁ? Hello, please help us.
Khorana, ମୁଁ ବି ତ ଏୟା ହିଁ କରୁଥିଲି।